ବିଶ୍ୱକପ୍ ଟ୍ରଫିର ଦାମ କେତେ ଓ କେଉଁଠାରେ ନିର୍ମାଣ ହୁଏ ଓ କେଉଁମାନେ ଏହାକୁ ଛୁଇଁ ପାରିବେ? ଆସନ୍ତୁ ନଜର ପକାଇବା ୱାର୍ଲଡ କପ୍ ଟ୍ରଫିର କିଛି ରୋଚକ ତଥ୍ୟ ଉପରେ। ଆସୁଛି ବିଶ୍ୱକପ୍ ଟ୍ରଫି। ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ କ୍ରିକେଟ ବିଶ୍ୱକପ୍କୁ ଭବ୍ୟ ସ୍ୱାଗତ କରାଯିବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ଆରମ୍ଭ ହେବା ପୂର୍ବରୁ ବିଶ୍ୱକପ୍ ଟ୍ରଫି ଅନେକ ଦେଶ ପରିକ୍ରମା କରିବା ପରେ ଭାରତ ଫେରିଛି। ଏହାପରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଟ୍ରଫି ପରିକ୍ରମା କରାଯାଉଛି। ଏହି କ୍ରମରେ ଆଜି ହାଇଦ୍ରାବାଦରେ ଆସି ପହଞ୍ଚିଛି। ଏହା ରାମୋଜୀ ଫିଲ୍ମ ସିଟି ପହଞ୍ଚିବା ପରେ ଏହାର ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଉଛି। ରାମୋଜୀ ଫିଲ୍ମ ସିଟି ସ୍ଥିତ କ୍ୟାରମ୍ ଗାର୍ଡେନରେ କ୍ରିକେଟ ବିଶ୍ୱକପ୍ ଟ୍ରଫି ଦେଖିପାରିବେ ଫ୍ୟାନ୍ସ। ଅପରାହ୍ନ 4ଟାରୁ 6ଟା ମଧ୍ୟରେ ପ୍ରଶଂସକ ଏଠାରେ କ୍ରିକେଟ ବିଶ୍ୱକପ୍ ଟ୍ରଫି ଦେଖିପାରିବେ। ଏଥିପାଇଁ ରାମୋଜୀ ଫିଲ୍ମ ସିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେଉଁମାନେ ଟ୍ରଫିକୁ ଛୁଇଁ ପାରିବେ? ଆଇସିସି ଟ୍ରଫି ହ୍ୟାଣ୍ଡଲିଂ ପ୍ରୋଟୋକଲ ମୁତାବକ କେବଳ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ବ୍ୟକ୍ତି ବିଶେଷକୁ ହିଁ ବିଶ୍ୱକପ୍ ଛୁଇଁବାକୁ କିମ୍ବା ଉଠାଇବାକୁ ଅନୁମତି ରହିଛି। ସେଭଳି ଯେଉଁମାନେ ପୂର୍ବରୁ ବିଶ୍ୱକପ୍ ବିଜୟ ହୋଇଥିବେ କିମ୍ବା ଯେଉଁ ଟିମ୍ର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବ, ସେହି ଦଳର ଖେଳାଳିମାନେ ଟ୍ରଫି ଛୁଇଁ ପାରିବେ। କେଉଁ ଦଳକୁ ମିଳେ ଅରିଜିନାଲ ଟ୍ରଫି? ବାସ୍ତବରେ ଅରିଜିନାଲ ଟ୍ରଫି କାହାରିକୁ ପ୍ରଦାନ କରାଯାଏ ନାହିଁ। ଆଇସିସି ବିଶ୍ୱକପ୍ ଟ୍ରଫି ବିଶ୍ୱ କ୍ରିକେଟରେ ପୁଞ୍ଜି। ଏହା ଆଇସିସିର ସମ୍ପତ୍ତି ହୋଇ ରହିବ। ଯେଉଁ ଦଳ ବିଶ୍ୱକପ୍ ବିଜୟୀ ହେବ, ତାକୁ କେବଳ ଟ୍ରଫିର ଏକ ନକଲ ବା ରେପ୍ଲିକା ପ୍ରଦାନ କରାଯିବ। ପ୍ରତି ଟୁର୍ଣ୍ଣାମେଣ୍ଟ ପରେ ଟ୍ରଫିରେ ବିଜୟୀ ଦଳର ନାମ ଖୋଦିତ କରାଯିବ ବା ଲେଖାଯିବ। କିଭଳି ଦେଖାଯାଏ ଟ୍ରଫି? ଏହାକୁ ଲଣ୍ଡନ ସ୍ଥିତ ଗାରାଡ ନାମକ ସଂସ୍ଥା ନିର୍ମାଣ କରିଥାଏ। ଏହି କମ୍ପାନୀ ବିଭିନ୍ନ ଗହଣା କାମ ସହ ବ୍ରିଟେନ ରାଣୀଙ୍କର ମୁକୁଟ ବା କ୍ରାଉନ୍ ତିଆରି କରେ। ରୂପା ଓ ଗିଲ୍ଟ ମିଶ୍ରଣରେ ପ୍ରସ୍ତୁତ ହୁଏ କ୍ରିକେଟ ବିଶ୍ୱକପ୍ ଟ୍ରଫି। 60 ସେଣ୍ଟିମିଟର ବିଶିଷ୍ଟ ଏହି ଟ୍ରଫିରେ ଏକ ଗୋଲ୍ଡେନ୍ ଗ୍ଲୋବ୍ ତିଆରି ରୂପା କଲମ ଉପରେ ରଖାଯାଇଛି। ୱିକେଟ ଉପରେ ଥିବା ବେଲ୍ ସଦୃଶ ଏହି ଟ୍ରଫିକୁ ତିଆରି କରାଯାଇଛି। ତିନୋଟି କଲମ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂକୁ ଦର୍ଶାଯାଇଥାଏ। ବିଶ୍ୱକପ୍ ଟ୍ରଫିର ଦାମ କେତେ? ଆଜିର ଦିନରେ ବିଶ୍ୱକପ୍ ଟ୍ରଫିର ଦାମ ହେଉଛି 40,000 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ହେଉଛି 30,85,320 ରହିଛି। 11 କେଜି ବିଶିଷ୍ଟ ଏହି ଟ୍ରଫିକୁ ପ୍ଲାଟିନମ୍ ତିଆରି କରାଯାଇଛି, ଯାହାଦ୍ୱାରା କୌଣସି କାରଣରୁ, ଯେକୌଣସି କାରଣରୁ ଏହି ନିଆରା ଟ୍ରଫିକୁ ଏହା କ୍ରିକେଟ ବିଶ୍ୱକପ୍ ବୋଲି ଜଣାପଡ଼ିବ ବୋଲି କହିଛି ଆଇସିସିଆଇ। କେବେ ତିଆରି ହୋଇଥିଲା ଆଇସିସି ବିଶ୍ୱକପ୍ର ଟ୍ରଫି? ବର୍ତ୍ତମାନ ଟ୍ରଫିକୁ ଆଇସିସି ଗ୍ରହଣ କରିସାରିଛି। ଏହା ପୂର୍ବରୁ 1999ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଡିଜାଇନ୍ କରିବାକୁ ପ୍ରସ୍ତାବ ଆସିଥିଲା। ଏହା ପୂର୍ବରୁ ଟ୍ରଫି ସହ କିଛି ନିର୍ଦ୍ଦିଷ୍ଟ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଉଥିଲା। ଏହାପରେ ବିଶ୍ୱକପ୍ ଟ୍ରଫି ତିଆରି କରାଯିବା ସହ ଚମ୍ପିଆନ ଦଳକୁ ଏହାର ଏକ ରେପ୍ଲିକା ତିଆରି କରି ପ୍ରଦାନ କରାଯାଉଛି। ଆଇସିସି ଟ୍ରଫି କିଭଳି ଲଞ୍ଚ ହୁଏ? ଏଥର କିଛି ନୂଆ କରିବାକୁ ଯାଇ ଆଇସିସି ପକ୍ଷରୁ ବିଶ୍ୱକପ୍ ଟ୍ରଫିକୁ ପୃଥିବୀ ପୃଷ୍ଠରୁ 1,20,000 ଫୁଟ ଉପରେ ଷ୍ଟ୍ରାଟୋସ୍ଫିୟର ଲଞ୍ଚ କରାଯାଇଥିଲା। ଏଠାରେ ତାପମାତ୍ରା 65 ଡିଗ୍ରୀ ରହିଥିବା ବେଳେ ପୃଥିବୀ ପୃଷ୍ଠରୁ ଉପରେ ଏହା ପ୍ରାୟ 99.5% ଭାରସାମ୍ୟ ଅବସ୍ଥା ରହିଥିଲା। ଏହାପରେ ଗୁଜୁରାଟ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହାକୁ ଲ୍ୟାଣ୍ଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଟ୍ରଫି ଟୁର୍ ପୃଥିବୀର ବାହାରକୁ ସୁଦ୍ଧା ଆଇସିସି ବିଶ୍ୱକପ୍ ଟ୍ରଫି ପରିକ୍ରମା କରାଯାଇ ସାରିଛି। ଏହାଛଡ଼ା ଏହା 18ଟି ରାଷ୍ଟ୍ର ପରିକ୍ରମା କରିସାରିଲାଣି। ଭାରତ ଫେରିବା ପୂର୍ବରୁ ଏହାକୁ କୁଏତ, ବାହାରିନ୍, ମାଲେସିଆ, ଯୁକ୍ତରାଷ୍ଟ୍ର ଆମେରିକା, ନାଇଜେରିଆ, ଉଗାଣ୍ଡା ଓ ଫ୍ରାନ୍ସ ଭଳି ରାଷ୍ଟ୍ର ପରିକ୍ରମା କରିସାରିଛି ଆଇସିସି ବିଶ୍ୱକପ୍ ଟ୍ରଫି। ଗତ ଜୁନ୍ 27 ତାରିଖରୁ ଭାରତରୁ ଆଇସିସି ବିଶ୍ୱକପ୍ ଟ୍ରଫି ପରିକ୍ରମା ଆରମ୍ଭ ହୋଇଥିଲା। ଏହାପରେ ଏବେ ଏହା ଭାରତ ଫେରିଛି। ଅକ୍ଟୋବର 5 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟ ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ନଭେମ୍ବର 19 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଖେଳାଯିବ।